ହ୍ୟାଲୋ, ହାଏ ଦୋସ୍ତ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ଆଜି ଏଇଟା ମାନେ ସୋମବାର ଦୀପାବଳି, ମୁଁ ଏଇଟା ରବିବାରର ଦେଖାଉଛି, ଦେଖନ୍ତୁ। ଆଉ ମୋ ପୁଅ ଗାଧୋଇ ପାଧୋଇ ଆସି ଏଠି ବସିଛି, ଆଇସ୍କ୍ରିମ୍ ଖାଉଥିଲା ବସି ଲୁଚିକିରି। ଦେଖନ୍ତୁ, ଦେଖନ୍ତୁ, ଏଠି ମୋ ପୁଅ କ'ଣ କରୁଛି। ବୁବୁ, କ'ଣ କରୁଛୁ? ବୁବୁ, ବୁବୁ ଆଇସ୍କ୍ରିମ୍ ଖାଉଛି ଲୁଚିକିରି ବସିକିରି। ବୁବୁ, ବୁବୁ। ଆମର ଏଇଟା ଦୀପାବଳି ଅମାବାସ୍ୟାରେ ଆମର ମଉଳା ଶ୍ରାଦ୍ଧ ଦିଆହେଇନଥିଲା। କାଲି ଏବେ ଆମର ଶ୍ରାଦ୍ଧ ଦିଆହେବ, ମଉଳା ଶ୍ରାଦ୍ଧ ଦିଆହେବ। ଆଉ ଆମ ଜେଜେମାଙ୍କର ବି ଶ୍ରାଦ୍ଧ, ତାଙ୍କର ବି ଦିଆହେବ। ଆଡ଼େ ବଡ଼ ବଡ଼ିଆ ଡକା ହେବ। ଆଉ ମୁଁ କାମଧନ୍ଦା ବହୁତରେ, ମୁଁ ଭିଡ଼ିଓ ବି ଆଜି କରିପାରିଲିନି, ଟିକେ ଟିକେ ଜଷ୍ଟ କରିଦେଇଛି। ଏଠି ପିଲାମାନେ ଏଠି ବାଣ ଆଣିଛନ୍ତି। ମୋ ପୁଅ କିଣିକି ଆଣିଛି, ବଡ଼ ପୁଅ, ଏତକ ବାଣ ଫୁଟେଇବ ବୋଲି। ଏତକ ବାଣ କିଣିକିରି ଆଣିଛି। ବାସ୍, ବନ୍ଦ କର, ବନ୍ଦ କର। ମୁଁ ଟିକେ ସନ୍ଧ୍ୟାବେଳେ ଟିକେ ଦେଖେଇ ଦେଉଛି। ଆଉ ଆମ ଘର ସବୁ ଲିଚୁ ଲାଇଟ୍ରେ ବି ସଜିଆ ହେଇଯାଇଲାଣି ଘର ହେରିକା। ଆଉ ପିତୃପୁରୁଷମାନଙ୍କୁ କ'ଣ ନିମନ୍ତ୍ରଣ କରାହେଉଛି ଆମର, ଗୁଆ, ପାନ, ପାଣି ସବୁ ଦିଆ ହେଇକିରି। ଏଠି ସାନ ଦିଦି ବସିକିରି ପାନ ଭାଙ୍ଗୁଛନ୍ତି। ପାନ ଭଙ୍ଗା ସରିଲେ ବୋଉ ନେଇକିରି ପାନ, ପାଣି, ପିଢ଼ା ଦେବେ। ଏଇଟା ଥିଲା ରବିବାରର ଭିଡ଼ିଓ। ମୁଁ ଅଳ୍ପ ଅଳ୍ପ ଭିଡ଼ିଓ ତ ବନେଇଥିଲି ରବିବାରର। ଏଇଟା ମୁଁ ଆପଣମାନଙ୍କୁ ଏଇଟା ଦେଖେଇବି।
ସାମ୍ନାରେ।
ହ୍ୟାଲୋ, ହାଏ ଦୋସ୍ତ, ଶୁଭ ସକାଳ ଆପଣମାନଙ୍କୁ। ଆଜି ସୋମବାର, ଆଜି ଅମାବାସ୍ୟା, ଦୀପାବଳି। ଆପଣମାନଙ୍କୁ ସମସ୍ତଙ୍କୁ ହାପି ଦିୱାଲି। ଆଉ ଯେ ମୁଁ ଏବେ ସକାଳୁ ଗାଧେଇ ପାଧେଇ ଆସି ସାରିଲାଣି। ଆଉ ଗାଧେଇକିରି ରେଡ଼ି ହେଇକିରି ଏବେ ଯିବା, ରୋଷେଇବାସ କରିବାର ଅଛି। ବୋଉ ତ ଆମର ପୁରା ସକାଳୁ ଗାଧୁଆ ପାଧୁଆ ସାରି ସାରିଲାଣି। ଆଉ ମୁଁ ଏବେ ଗାଧୋଉଛି। ଦିଦି ହେରିକା ସବୁ ଗାଧୋଇ ପାଧୋଇ ଆସିଲାଣି। ମୁଁ ଏଠି ଗାଧେଇକିରି ନଡ଼ିଆ କରିବାକୁ ବସିଲେ। ନଡ଼ିଆ କୋରେଇକିରି ଆମ ସେ ଦିଦି ହେରିକା ସବୁ ପରିବା ପତ୍ର କଟାକଟି କରୁଛନ୍ତି, କରିବେ। ଆଉ ବୋଉ ଏଠି ଯେଉଁ ପିଣ୍ଡ ବୁଡ଼ିଆ ହେବ, ତା ପାଇଁ ଫୁଲମାଳ କରୁଛନ୍ତି ଢାଳରେ ବାନ୍ଧିବା ପାଇଁ।
ଏଇ
ଏଇଠି ପିଣ୍ଡ ଯେଉଁ ଚକଟା ହୁଏ, ସେଇଟା ପିଣ୍ଡ ଚକଟି ରଖୁଛନ୍ତି ସଜ କରିକିରି ପିଣ୍ଡ ଚାଉଳ। ଆଉ ଏଇଟା ପିଣ୍ଡ ବଢ଼ା ହେବ। ଏଇଟା କିନ୍ତୁ ଦୁଇଟା ବଢ଼ା ହେବ, ଗୋଟେ ମଉଳା ଶ୍ରାଦ୍ଧ ପାଇଁ ବଢ଼ା ହେବ, ଆଉ ଗୋଟେ ଜେଜେମାଙ୍କ ପାଇଁ ପିଣ୍ଡ ବଢ଼ା ହେବ ଏଇଟା। ଭାଇନା ତ ଆସି ପିଣ୍ଡ ପକେଇକିରି ପଳେଇଲେଣି, ଆଉ ମୁଁ ସେତେବେଳେ ଭିଡ଼ିଓ କରିହେଲାନି। ଏଠି ଆମେ ବସି ଜନ୍ତୁଣି ଗଢ଼ାଗଢ଼ି କରୁଛୁ। ସେଠି ମାନେ ମୋର ବୋଉର, ବୋଉ ଚକଟା ଚକଟି କରୁଛନ୍ତି, ମୁଁ ବି ଟିକେ ଗଢ଼ାଗଢ଼ି କରୁଛି ପିଠା। ଏଠି ସାନ ଦିଦି ଛାଣୁଛନ୍ତି, ଏ ତରକାରୀ ବସଉଛନ୍ତି, ସରି, ତରକାରୀ ବସଉଛନ୍ତି। ଆମର ଏଇଟା ମିକ୍ସ ତରକାରୀ ହେବ, ଗୋଟେ ଘାଣ୍ଟ ତରକାରୀ। ଆମ ଘରେ ବହୁତ ଲୋକ, ସେଥିପାଇଁ ଓଷା ବ୍ରତ ବେଳେ ଆମେ ଚୁଲିରେ ରୋଷେଇ କରାଯାଏ। ଆମର ବହୁତ ଲୋକ ନା। ଏଠି ତ ତରକାରୀ ବସି ସାରିଲାଣି, ବସଉଛନ୍ତି ଦିଦି। ଆଉ ଏପଟେ ଠାକୁର ବି ସବୁ ସଜାସଜି ହେଇଗଲାଣି, ସବୁ କାମ ବି ଆମେ କରି ସାରିଲାଣୁ। ଆଉ ଖାଲି ପିଠା ଛଣା ହେବ ଟିକେ।
ସବୁ କର।
ପରିବା ଚୋପାକୁ ଉଠୁଛି।
ଏଠି ଦେଖନ୍ତୁ, ଆମେ ସବୁ ପିଠା ଗଢ଼ୁଛୁ। ଆଉ ବଡ଼ ଦିଦି ତ ପିଠା ଏତେ ଗଢ଼ି ଆସୁନି, ସେଥିପାଇଁ ସିଏ ଅଲଗା କାମ କରୁଛନ୍ତି ସେପଟେ। ଆଉ ବିରି ଫିରି ବଟା ବଟି। ଆଉ ଏଠି ଦିଦି ପିଠା ଛାଣୁଛନ୍ତି। ପୂଜାପୂଜି ସବୁ ସରିଗଲା। ସରିଗଲା ପରେ ଆମେ ଏଠି ଖାଉଛୁ ବସି ସମସ୍ତେ ସାଙ୍ଗ ହେଇକିରି ଏକାଠି। ଆଉ ଆଜି ଦିଦିଙ୍କର ସୋମବାର, ସିଏ ଖାଇବେନି କିଛି ମାନେ ତେଲ ଜିନିଷ ହେରିକା, ସେଥିପାଇଁ ଆଜି ସେ ଅଲଗା ଅଲଗା ଖାଉଛନ୍ତି। ତ ପିଠାପଣା କରିସାରିଲାଣୁ ଦ୍ୱିପହର ପାଇଁ, ମାନେ କାକରା ପିଠା ପୂଜା ହେଲା, ଆଉ ରାତି ପାଇଁ ବି ରହିଲା, ବଡ଼ ବଡ଼ିଆ ଡକା ହେବ। ଏଠା ବରା ଛଣା ହେଉଛି, ଆମେ ଖାଇ ପିଇ ସାରି ବରା ଛଣିବୁ। ସେଠୁ ଆସିଲି ମୁଁ ବେଡ଼ସିଟ୍ ଫେଡ଼ସିଟ୍ ହେରିକା ସାଇଜ୍ କରି ପକା ପକି କରୁଛୁ ସବୁ। ଘର ଦ୍ୱାର ଅସନା ହେଇପଡ଼ିଥିଲା, ମାନେ ସକାଳୁ ମୁଁ ମାନେ ବାସି ବିଛଣା, ବାସି ବେଡ଼ସିଟ୍ କାଢ଼ି ଧୁଆ ଧୁଇ କରିଥିଲି, ଆଉ ଭଲଟା ପକେଇ ନଥିଲି।
ଏଇନା ଆସିଲି କାମ ସାରିକିରି, ପକେଇଲି, ରେଡ଼ି ହେଇକିରି ଆମେ ଏବେ ଦୀପ ସଜା ସଜି କରିସାରିବୁ। ଦୀପ ସଜେଇ ସଜି କରୁଛି। କରିସାରିଲା ପରେ ଦୀପ ଏଠି ସଜାଉଛି ବସି, ଦୀପ ସଜେଇଛୁ ଆମେ। ବାପା ଅଛନ୍ତି, ବାପା, ମୁଁ ଆଉ ମୋ ପୁଅ ଏଠି ବସିଛି। ଆମେ ଏଠି ଦୀପ ସଜଉଛୁ। ଦୀପ ସଜେଇବା ସରି, ଲଗେଇ ଲଗେଇ ସରିଗଲା ପରେ ଆମେ ଏଠି ପିଲାମାନେ ସମସ୍ତେ ବାଣ ଫୁଟଉଛନ୍ତି। ଆମେ ବସିଛୁ। ପୁରା ଦେଖନ୍ତୁ ଆମ ଘର କେମିତି ଦେଖାଯାଉଛି ଦୀପ ଲଗେଇକିରି, ପୁରା ଲିଚୁ ଲାଇଟ୍ରେ ସଜା ହେଇଯାଇଛି ପୁରା। ମୋ ବୋଉ ଠିଆ ହେଇଛନ୍ତି ଏଠି। ରଙ୍ଗୋଲି କରିଥିଲୁ ଆମେ 4ଟା ବେଳେ। ଏଠି ଲିପା ହେଇଥିଲା, ବଡ଼ ବଡ଼ିଆ ଡକା ଲିପା ହେଇଛି। ଦେଖନ୍ତୁ ଆମ ଘରଟା ପୁରା ପୁରା ବଢ଼ିଆ ଦେଖାଯାଉଛି। ସଜା ହେଇକିରି ଦୀପ ହେରିକା ଲଗେଇ ହେଇଛି, ବହୁତ ସୁନ୍ଦର ବି ଲାଗୁଛି। ଏଟା ଆମ ଠାକୁର ଘର। ଏଠି ଦୀପରେ ତେଲ ସରିଯାଇଥିଲା, ଦୀପରେ ତେଲ ପକାଉଛି। ଏଠି ବଡ଼ ଦିଦିର ବଡ଼ ଭାଇଙ୍କର ବସିଛନ୍ତି। ଦେଖନ୍ତୁ ଘର ବହୁତ ବଢ଼ିଆ ସୁନ୍ଦର ଲାଗୁଛି। ମୋ ପୁଅ ବି ଏଠି କେତେ ବାଣ ଫୁଟେଇବା ପାଇଁ ଖାଲି ଜୁରୁଜୁରିଆ, ଖାଲି କାନ୍ଦି କାନ୍ଦି କ'ଣ ହେଲାଣି। ଏଠି ବାଣ ମୋ ପୁଅ ଫୁଟଉଛି। ପିଲାମାନେ ସମସ୍ତେ ଏଠି ବାଣ ଫୁଟଉଛନ୍ତି।